ପ୍ରେମ ସମ୍ପର୍କକୁ ନେଇ ଯୁବକକୁ ଗୁଳିମାଡ଼, ଥାନାରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଜାରି। ପ୍ରେମ ସମ୍ପର୍କକୁ ନେଇ ଯୁବକକୁ ଗୁଳିମାଡ଼, ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତ ଅଧୀନ ଢେପାସାହି ଗାଁରେ। ଗାଁରେ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କକୁ ନେଇ ବିବାଦ ଲାଗି ରହିଥିଲା, ଯାହାଫଳରେ ଆଜି ଗ୍ରାମର ଏକ ବୈଠକ ଆୟୋଜନ କରାଯାଇଥିଲା। ଗାଁର ଜନୈକ ଯୁବକ ଲାଜର ପ୍ରଧାନ ଏକତରଫା ପ୍ରେମ କରି ଗ୍ରାମର ଅବନୀ ପାଳ ନାମକ ଏକ ଝିଅକୁ ଜୋର ଜବରଦସ୍ତି କିଛିଦିନ ତଳେ ଉଠାଇ ନେଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ଆଣି ଅନ୍ୟତ୍ର ବିବାହ କରାଇ ଦେଇଥିଲେ। କିଛିଦିନ ପରେ ଯେତେବେଳେ ଝିଅ ନିଜ ଗାଁକୁ ଆସିଥିଲା, ତାହାର ଫାଇଦା ନେବାକୁ ପୁଣି ଚେଷ୍ଟା କରିଥିଲା ଲାଜର। ଲାଜର ପୁଣି ଝିଅକୁ ଜୋର ଜବରଦସ୍ତି ଟେକି ନେଇ ଏକ ଘରେ ଲୁଚାଇ ରଖିଥିଲା। ପରିବାର ଲୋକେ ଝିଅକୁ ଉଦ୍ଧାର କରି ସମାଧାନ ପାଇଁ ଗାଁରେ ଏକ ବୈଠକ କରିଥିଲେ। ହେଲେ ସେହି ସମୟରେ ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ପାଖରେ ରଖିଥିବା ମାଉଜରରେ ଗୁଳିକାଣ୍ଡ ଘଟାଇଥିଲା, ଯାହାଫଳରେ ଅନିଲ କୁମାର କରାଟ ନାମକ ଯୁବକଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା, ଯାହାଫଳରେ ସେ ଗୁରୁତର ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ତାଙ୍କର ଡାହାଣ ପାଦ ଗୋଡ଼ରେ ଗୁଳି ରହିଥିବା ହେତୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୋହନା ଥାନା ଅଧିକାରୀ ବସନ୍ତ ସେଠୀ ଅଭିଯୁକ୍ତ ଲାଜରକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା କହିଛନ୍ତି।
କ'ଣ ହେଇଥିଲା? କେମିତି ଗୁଳି ବାଜିଲା ଆପଣଙ୍କୁ?
ମୁଁ ପିଇସି ନାନୀ ଘରକୁ କୁଣିଆ ଆସିଥିଲି ଆଜ୍ଞା। କୁଣିଆ ଆସିଥିଲି ଯେତେବେଳେ ଆଉ ମୋ ମାମୁଙ୍କ ପୁଅଙ୍କ ସହିତ ମିଶିକି ଠିଆ ହେଇଥିଲୁ। ଆଉ ଆମେ ଜାଣିନୁ କ'ଣ ସେଇଠି ମିଟିଂ ହେଉଥିଲା କ'ଣ ନାହିଁ। ଠିଆ ହେଇଥିଲି, ଛୋଟ ଛୋଟ ଛୁଆମାନେ ମୋ ପାଖରେ ଥିଲେ। ଯେତେବେଳେ ମୁଁ ଠିଆ ହେଇଛି, ସେ ସନ୍ତୋଷ ସେ ଗାଁର, ସେ କ'ଣ ମାସ୍କଟା ପିନ୍ଧିଥିଲା। ମାସ୍କଟା ପିନ୍ଧିକି ଡାଇରେକ୍ଟ ବାହାରିକି ଲୋକମାନଙ୍କୁ ଫାୟାରିଂ କଲା। ଯେତେବେଳେ ଫାୟାରିଂ କଲା ତ ଫାୟାରିଂ କଲା ଡାଇରେକ୍ଟଲି ଛୋଟ ଛୁଆମାନଙ୍କୁ। ମୁଁ ଯେତେବେଳେ ଧରିକି ସେପଟେ ଦୌଡ଼ିଲି, ଡାଇରେକ୍ଟ ମୋତେ ନେଇ ସେ ଫାୟାରିଂ କରିଦେଇଛି।
ଆଚ୍ଛା, ତମର ଯୋଉ ପୁଅକୁ ଯୋଉ
ମୋ କାରଣ ମୋ ପୁଅ ତାଙ୍କ ନାନୀ ଘରକୁ ଆସିଥିଲେ, ପିଇସ ନାନୀ ଘରକୁ ଆସିଥିଲେ, କୁଣିଆ ଆସିଥିଲେ। ଆଉ ସକାଳୁ ତାଙ୍କ ଗାଁରେ କୌଣସି ମିଟିଂ କି କ'ଣ ଥିଲା, ପୁଅ ସେ ଜାଗାରେ ଆଉ ଖରା ବାଜୁଛି ବୋଲି ସେ ଜାଗାରେ ଠିଆ ଥିଲେ। ଆଉ ସେ ଜବରଦସ୍ତି ଆସିକି ଆଉ ମୋ ପୁଅକୁ ସେ ଗୁଳି ଚଳାନ କରିଛନ୍ତି। ସେ ଗୁଳି ମୋ ପୁଅକୁ ଆଘାତ ଲାଗିଛି। ଆଉ ମୋର କହିବା ଅନୁଯାୟୀ, ଡକ୍ଟରଙ୍କ ଅନୁଯାୟୀ ମୋ ପୁଅ ଆଉ ଡକ୍ଟରଙ୍କ ଯେଉଁ ସାର୍ଟିଫିକେଟ୍ ଅନୁଯାୟୀ ଆମେ ପୁଲିସ ଫାଣ୍ଡିକି ସହାୟତା ନେବୁ। ଆଉ ଏଇ କାରଣରୁ ପୋଲିସକୁ ଆମେ ଅନୁରୋଧ ରଖୁଛୁ, ବିନା କାରଣରେ ଆଜି ଗୋଟେ ପୁଅଙ୍କୁ ଆଉ ଗୁଳି ମାଧ୍ୟମ ଦେଇ ଲୋକଙ୍କ ମଧ୍ୟରେ ମରାଯାଉଛି। ଏହା ପୋଲିସ ଅଧିକାରୀଙ୍କୁ ଆମର ଅନୁରୋଧ, ତାଙ୍କୁ ଖୋଜାଯାଉ, ତାଙ୍କୁ ସାମ୍ନାକୁ ଅଣାଯାଉ। କ'ଣ କାରଣରୁ ସେ ବିନା କାରଣରେ ଗୋଟେ ପିଲାଙ୍କୁ ସେ ଗୁଳି ମାଡ଼ କରିଛି ଆଉ କେତେ ଜଣଙ୍କୁ ସେ କରିସାରିଛି, ଏହା ତାଙ୍କୁ ଆମ ସାମ୍ନାକୁ ଅଣାଯାଉ ବୋଲି ଆମେ ପୋଲିସ ଭାଇମାନଙ୍କୁ ଆଉ ଅନୁରୋଧ କରୁଛୁ।
ରୁହେ। ଆଜି ସମୟ ଆମର ଗାଁରେ ବୈଠକ କରାଯାଉଥିଲା ଯେ ଆମ ଭଉଣୀର ଗୋଟେ ଆଉ ତାଙ୍କ ଭାଇର ଗୋଟେ ପ୍ରୋବ୍ଲେମ୍ ଥିବା ଯୋଗୁଁ ବୈଠକ କରାଯାଇଥିଲା। ବୈଠକ ସମାପ୍ତ ସମୟରେ ତାଙ୍କର ସେ ପୁଅର ବଡ଼ ଭାଇ ଆସିଲେ। ଆଉ ଆମେ ତିନି ଭାଇ ଗାଡ଼ି, ମୁଁ ଗାଡ଼ିରେ ବସିଥିଲି, ମୋ ଭାଇ ଠିଆ ହେଇଥିଲା ଆଉ ମୋର ସାନ ଭାଇ ବି ମୋ ସାଥିରେ ଥିଲା। ସେ ତାକୁ ଖାଲି ସେ କହୁଥିଲା କି ତାଙ୍କୁ ସେମାନଙ୍କୁ କହୁଥିଲା କି ଆମେ କି ପାଇଁ ପଇସା ଦେବୁ, ଆମେ କ'ଣ କଲୁ, ଆମର ପୁଅର ବୋଲି କ'ଣ ଇଜ୍ଜତ ନାହିଁ କି, ଏଭଳି କଥା କହିକି। ତାପରେ ମୁଁ ତାକୁ କହିଲି କି ଭାଇ, ତମର ପୁଅର ତ ଭୁଲ ଅଛି, ତମେ କାହିଁକି ଏମିତି କରୁଛ? ବଲୁ ବଲୁ ଆଗା ଆଖି ସାମ୍ନାକୁ ପଳେଇଲା, ଗନ୍ଟା କାଢ଼ିଦେଲା ଆଉ ଥରେ ନାଇକି ଫାୟାର କଲା ଡାଇରେକ୍ଟ ଆମକୁ। ଆମେ ବସିଥିଲୁ ଆଗା। ଯେତେବେଳେ ମୋତେ ପ୍ରଥମେ ଫାୟାର କଲା, ମୁଁ ସାଇଡ୍ ହେଇଗଲି ଟିକେ, ମୋ ଭାଇକୁ ଗୁଳିଟା ବାଜି ଯାଇଥିଲା। ତାଙ୍କ ନାଁ ସନ୍ତୋଷ ପ୍ରଧାନ ଆଜ୍ଞା। ଚନ୍ଦ୍ରଗିରି ଡେପୋସାହି ଗ୍ରାମରେ ରହୁଛି।
ଆଚ୍ଛା, କ'ଣ ପାଇଁ, କୋଉ କାରଣ?
ଆଚ୍ଛା, ମା କହିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।